ଓମ୍ ଶାନ୍ତି। ନମସ୍କାର ଏବଂ ଓମ୍ ଶାନ୍ତି ଓମ୍ ଚ୍ୟାନେଲକୁ ସ୍ୱାଗତ। ପତ୍ର ଝଡ଼ା ବିନା ଗଛରେ ନୂଆ ପତ୍ର କଅଁଳେ ନାହିଁ। କଠିନ ପରିସ୍ଥିତି ଓ ସମସ୍ୟା ବିନା ମଣିଷର ନୂଆ ଦିନ ଆସେ ନାହିଁ। ଖରାପ ଅଭ୍ୟାସକୁ ଯଦି ଠିକ୍ ସମୟରେ ବଦଳା ନଯାଏ, ତେବେ ସେହି ଅଭ୍ୟାସକୁ ସମୟ ହିଁ ବଦଳାଇ ଦିଏ। ତେଣୁ ଆସନ୍ତାକାଲିର ଚିନ୍ତା କର ନାହିଁ, କାରଣ ଯେଉଁ ପରମାତ୍ମା ଆଜି ଦିନ ପର୍ଯ୍ୟନ୍ତ ସମ୍ଭାଳିଛନ୍ତି, ସେ ଆଗକୁ ମଧ୍ୟ ସମ୍ଭାଳି ଦେବେ। ଏ ମଣିଷ ତା ଭିତରେ ଯେତିକି ବିଷ ଅନ୍ୟ ପାଇଁ ଧାରଣ କରିଥାଏ, ସେତିକି ବିଷ ଗରଳରେ ମଧ୍ୟ ନଥାଏ। ବିଳମ୍ବରେ ହେଉ ପଛେ ନିଶ୍ଚୟ ନିଜକୁ ଭଲ ମଣିଷ ରୂପେ ଗଢ଼ି ତୋଳ, କାରଣ ମଣିଷମାନେ କାହାର ଭଲ କଥା ପଚରାନ୍ତି ନାହିଁ, ବରଂ ତାର ସାମାଜିକ ସ୍ଥିତିକୁ ପଚାରିଥାନ୍ତି। ଏହି ଛୋଟିଆ ଜୀବନରେ ଏହା ଏକ ବଡ଼ ଶିକ୍ଷା ଅଟେ। ସମସ୍ତଙ୍କ ସହ ରଖ ସମ୍ପର୍କ, ହେଲେ କାହା ପାଖେ ରଖ ନାହିଁ ଆଶା। ଭଲ ମଣିଷ ପାଖେ ଥାଏ ଏକ ଖରାପ ଅଭ୍ୟାସ ଯେ ସେ ସମସ୍ତଙ୍କୁ ଭାବିଥାଏ ଭଲ ମଣିଷ। କିଏ କହେ ଟଙ୍କା ସବୁ କିଛି ପାରିବ କିଣି, ଦେଖ ତ ଟଙ୍କାରେ କିଣି ଭଙ୍ଗା ମନକୁ ଯୋଡ଼ି, ତାହା କେବେ ସମ୍ଭବ ହୋଇ ପାରିବ ନାହିଁ। ଯେ ସ୍ଥାନେ ନାହିଁ ଦରକାର, ସେ ସ୍ଥାନ କର ପରିତ୍ୟାଗ, ସେ ସ୍ଥାନ ହୋଇପାରେ କାହା ଘର ଅବା ହୃଦୟ। ଅହଙ୍କାରୀ ମଣିଷକୁ ନିଜର ଦୋଷ ଅବା ଅନ୍ୟର ଭଲ ଗୁଣ ଦେଖାଯାଏ ନାହିଁ। ମନେ ରଖ ଭାଇ, କେହି କାହା ପାଇଁ ନଥାଏ ମରି, ହେଲେ ସମୟ ସମସ୍ତଙ୍କୁ ବଞ୍ଚିବା ଦେଇଥାଏ ଶିଖାଇ। ଜୀବନ ମିଳିଥାଏ ମାତ୍ର ଥରେ କି? ନା, ଏହା ଅଟେ ସମ୍ପୂର୍ଣ୍ଣ ମିଥ୍ୟା କଥା। କାରଣ ମୃତ୍ୟୁ ହିଁ ଥରେ ମାତ୍ର ମିଳିଥାଏ ଏବଂ ଜୀବନ ମିଳିଥାଏ ବାରମ୍ବାର। ଜୀବନରେ ଦୁଇ ଜଣଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଜଣେ ହେଲା ବ୍ୟସ୍ତ ମଣିଷ ଏବଂ ଅନ୍ୟ ଜଣେ ହେଉଛି ଘମଣ୍ଡି ମଣିଷ। କାରଣ ବ୍ୟସ୍ତ ମଣିଷ କେବଳ ନିଜ ଇଚ୍ଛା ଅନୁସାରେ କଥା ହୁଏ, ଆଉ ଘମଣ୍ଡି ମଣିଷ ନିଜ ମତଲବ ଅନୁସାରେ କାମ କରିଥାଏ। ଜୀବନରେ ଅପ୍ ଆଣ୍ଡ ଡାଉନ୍ ଆସିବା ଅତି ଜରୁରୀ ଅଟେ, କାରଣ ସିଧା ରାସ୍ତାରେ ଯିବା ଅର୍ଥ ମୃତ୍ୟୁ ହୋଇପାରେ। ଯେପରି ଜଙ୍ଗଲରେ ସିଧା ଗଛକୁ ଆଗ କଟାଯାଏ, କିନ୍ତୁ ବଙ୍କା ଗଛକୁ କେହି କାଟନ୍ତି ନାହିଁ। ଆମ ହୃଦୟଟା ଆମ ଇଚ୍ଛାରେ ଅଟକି ଯାଉଛି। ଜୀବନଟାକୁ ଚଳାଇବା ପାଇଁ ଆମେ ଆଗକୁ ବଢ଼ିଥାଉ। ଆମ ଜୀବନଟା ସୁନ୍ଦର ହୃଦୟ ଏବଂ ସମାନରେ ରହିବା ଉଚିତ, କିନ୍ତୁ ମଣିଷ ଅଯଥାରେ ଶରୀର ଏବଂ କପଡ଼ା ମଧ୍ୟରେ ଜୀବନକୁ ଖୋଜିଥାନ୍ତି। ମଣିଷ କ'ଣ ଏହାର ଗୁରୁତ୍ୱ ଦେଖିନାହିଁ? କିନ୍ତୁ ମଣିଷ ଭିତରେ କ'ଣ ଅଛି, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସମୟକୁ ଅଯଥାରେ ସମସ୍ତେ ବଦନାମ କରିଥାନ୍ତି, କିନ୍ତୁ ମଣିଷ ପରିବର୍ତ୍ତନଶୀଳ ହୋଇଥାଏ। ସତ ଶୁଣିବାକୁ କେହି ଭଲ ପାଆନ୍ତି ନାହିଁ, ବରଂ ନିଜର ମିଛ ପ୍ରଶଂସା ଶୁଣି ତାଙ୍କୁ ବହୁତ ଭଲ ଲାଗିଥାଏ। ଅନ୍ୟର ଖରାପ କଥା ଶୁଣିବା ପାଇଁ ନିଜ ହୃଦୟକୁ ବଡ଼ କରିବାକୁ ପଡ଼େ। ଯେତେବେଳେ ଅନ୍ୟର ପ୍ରେମ ତାକୁ ବୋଝ ପରି ଲାଗିଥାଏ, ସେତେବେଳେ ତାର ସବୁ ଶେଷ ହୋଇଯାଏ। ଜୀବନର ମାନେ ଯିଏ ବୁଝିଯାଏ, ସେ ଚୁପ୍ ହୋଇଯାଏ, ନହେଲେ ଅଯଥାରେ ବକବାସ କରୁଥାଏ। ଯେଉଁ ଘରେ ଘର ମୁଖିଆ ଯଦି ଭୀଷ୍ମ ପିତାମହଙ୍କ ପରି ଲୋକ ଅନ୍ୟାୟ ବିରୁଦ୍ଧରେ ଚୁପ୍ ରୁହନ୍ତି, ତେବେ ସେହି ଘରେ ମହାଭାରତର ସୂତ୍ରପାତ ଆରମ୍ଭ ହୋଇଯାଏ।